ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହିଥିଲି ସ୍ୱାସ୍ଥ୍ୟ କାହିଁକି ଖରାପ ହୁଏ। କିଛି କିଛି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ ଜନ୍ମରୁ ହିଁ ଖରାପ ଥାଏ ଏବଂ କିଛି ନା କିଛି 2 ଦିନ ଭଲ ହେଲେ ଆଉ 2 ଦିନ ଖରାପ ଥାଏ। ଦୁଇ ତିନୋଟି ଜିନିଷକୁ ଆମେ ଦେଖିବା। ପ୍ରଥମ କଥା ହେଉଛି, ଯଦି ଦ୍ୱିତୀୟ ଏବଂ ସପ୍ତମର ପରିବର୍ତ୍ତନ ଯୋଗ ଥାଏ, ଦ୍ୱିତୀୟ ସପ୍ତମ ସହିତ ଲଗ୍ନର ସମ୍ପର୍କ ଥାଏ, ଏଇଟା ହେଉଛି ମୁଖ୍ୟ ଜିନିଷ। ଫାର୍ଷ୍ଟ କଥା, ଦ୍ୱିତୀୟ ସପ୍ତମ ସହିତ ପରିବର୍ତ୍ତନର ଯୋଗ ଥାଏ, ଦ୍ୱିତୀୟ ସପ୍ତମ ସହିତ ଲଗ୍ନର ସମ୍ପର୍କ ଥାଏ। ତାପରେ ଆସିବା, ଦ୍ୱିତୀୟ ସପ୍ତମ ସହିତ ଯଦି ଷଷ୍ଠର ସମ୍ପର୍କ ଥାଏ, ତେବେ ଇଏ ହେଉଛି ଆପଣଙ୍କର ସ୍ୱାସ୍ଥ୍ୟକୁ ବହୁତ ମାତ୍ରାରେ କ୍ଷତିଗ୍ରସ୍ତ କରାଇଥାଏ। ଏବଂ ତା ସହିତ ଲଗ୍ନାଧିପତି ଯଦି ନୀଚ ଭାବରେ ରହିଯାଇଥାନ୍ତି ଏବଂ ଦ୍ୱିତୀୟ ସପ୍ତମ ସହିତ ସଂଯୋଗରେ ଆସିଥାନ୍ତି, ଷଷ୍ଠ ସହିତ ଲଗ୍ନର ସମ୍ପର୍କ ଥାଏ, ତେବେ ଏହି ବ୍ୟକ୍ତିମାନଙ୍କର ଶରୀରରେ କିଛି ନା କିଛି ରୋଗ ସବୁବେଳେ ସର୍ବଦା ଥାଏ। ଏମାନଙ୍କ ମନ ଭିତରେ ଭୟ ମଧ୍ୟ ବହୁତ ରହିଥାଏ। ଦେଖନ୍ତୁ, ଏଠି କହିବା କାହିଁକି ଆପଣମାନେ ଭାବିବେ ଯେ ଦ୍ୱିତୀୟ ସପ୍ତମ ଆଉ କାହିଁକି କୌଣସି ଘର ହେଲାନି। ଜାତକର ଦ୍ୱିତୀୟ ଏବଂ ସପ୍ତମ ସ୍ଥାନ ଅଷ୍ଟମ ଠାରୁ ଦ୍ୱାଦଶ ଠାରୁ ମଧ୍ୟ ବିପଦ। କାହିଁକି? ଏହାକୁ ମାରକ ଘର କୁହାଯାଇଥାଏ। ମାରକ ମାନେ କ'ଣ? ମାରକ ମାନେ ହେଉଛି ମାରିଥାଏ। ତ ଦ୍ୱିତୀୟ ଭାବ ଏବଂ ସପ୍ତମ ଭାବ ଆମର ଲାଷ୍ଟ ଲାଇଫ୍, ମାନେ କିଏ ଆମକୁ କଷ୍ଟ ଦେବ। ଦ୍ୱିତୀୟ ସପ୍ତମଟା ହେଉଛି ମାର୍କେଶ କହନ୍ତି ତାକୁ। ତ ଦ୍ୱିତୀୟ ଏବଂ ସପ୍ତମ ଯେତେବେଳେ ଯଦି କୌଣସି ନୀଚ ସ୍ଥାନକୁ ନ ଯାଇଛନ୍ତି, ସେତେବେଳେ ଉଚ୍ଚ ଭାବ ରହିଲେ ସେଟା ସେ ପାୱାରଫୁଲ୍ ହେଇଯାଇଥାନ୍ତି। ଲଗ୍ନକୁ ଏକରେ ଶରୀରକୁ ଯଦି ଆସିଯିବେ, ଦ୍ୱିତୀୟ ସହିତ ସପ୍ତମ ଭାବ ଯଦି କୌଣସି ଭାବରେ ଲଗ୍ନ ସହିତ ସଂଯୋଗରେ ଆସିଲେ, ଲଗ୍ନାଧିପତି ନୀଚ ଭାବରେ ଆସିଗଲା, ଷଷ୍ଠ ସହିତ ସଂଯୋଗରେ ଆସିଗଲେ, ତେବେ ରୋଗ ହେଇଥାଏ। ତେଣୁ ରୋଗ ପାଇଁ କେମିତି ଭଲ ହେବ, ଆଗରୁ ମୁଁ ବହୁତ ରେମେଡ଼ି କହିଛି। ଯଦି ଏଇ ଭାବ ଆପଣଙ୍କର ଜାତକରେ ଅଛି, ଆପଣ ଦ୍ୱିତୀୟ ଭାବ ଏବଂ ସପ୍ତମ ଭାବ ଗ୍ରହଙ୍କର ପୂଜା ହୋମ କରାନ୍ତୁ, ବୀଜ ମନ୍ତ୍ର ଜପ କରନ୍ତୁ, ଜପ ଧ୍ୟାନ କରନ୍ତୁ, ଷଷ୍ଠ ଭାବ ଗ୍ରହଙ୍କର ଦାନ କରନ୍ତୁ, ଲଗ୍ନ ଭାବର ଯେଉଁ ଗ୍ରହ ରହିଲେ ସେଇ ଗ୍ରହଙ୍କର ବାରମ୍ବାର ଆପଣ ଜପ କରିବା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ର ପ୍ରତ୍ୟେକ ଦିନ 28 ଥର ଜପ କରନ୍ତୁ ଏବଂ ଆଦିତ୍ୟ ହୃଦୟ ସ୍ତୋତ୍ର 28 ଥର ଜପ କରନ୍ତୁ। ଯଦି ଏଇ ଯୋଗ ଆପଣଙ୍କ ଜାତକରେ ଅଛି, ତେବେ ଆପଣ ନିଶ୍ଚୟ ଭାବରେ ମହାମୃତ୍ୟୁଞ୍ଜୟ ଏବଂ ତା ସହିତ ଆଦିତ୍ୟ ହୃଦୟ ସ୍ତୋତ୍ରର ଏତେ ଶକ୍ତି ଅଛି, ଆପଣଙ୍କର ଏଇ ପାର୍ଟକୁ କାଟିବ। ତା ମାନେ ଗ୍ରହଟା ରହିଗଲେ ବୋଲି କ'ଣ ଆମକୁ ଜୀବନ ସାରା ସେଥିପାଇଁ ପୁରା ଏଇଟା ପ୍ରତିକାର। ସେଥିପାଇଁ ଆମର ଦେହଟା କଟିଯାଇଛି, କଟିଗଲା ମାନେ କ'ଣ ସେ ଜାଗାଟା ହୋଲ୍ ହେଇଗଲା କି ତାର ଟିସୁ ପୁଣି ହେଇଯାଉଛନ୍ତି, ତ କିଛି ସମୟ ଲାଗିବ। ତେଣୁ ତା ପାଇଁ ଆମକୁ ଏଇଟା କରିବାକୁ ପଡ଼ିବ। ଆପଣଙ୍କର ଜାତକରେ ଯଦି ଏ ଯୋଗ ଅଛି ଏବଂ ସ୍ୱାସ୍ଥ୍ୟ ବାରମ୍ବାର ଏମିତି ଅସୁବିଧା ହେଉଛି, ଏସବୁ ଉପାୟ ଯେମିତି କହିଲି ବିଶ୍ୱାସର ସହିତ କରିବେ। ଆଜି ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।